ରଥଯାତ୍ରା ଦେଖି ଘରକୁ ଯିବାବେଳେ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ମାଲବାହୀ ଅଟୋ। ୭ ଗୁରୁତର ହୋଇଥିବା ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲିପସିଠାରେ। ସୂଚନା ଅନୁସାରେ, ଗତକାଲି ମଲିପସିଠାରେ ଅନୁଷ୍ଠିତ ରଥଯାତ୍ରା ଦେଖିସାରି ରୁଢ଼ିଆପଡ଼ା ଗ୍ରାମର କିଛି ଲୋକେ ଏକ ଅଟୋ ଯୋଗେ ଗ୍ରାମକୁ ଫେରୁଥିବା ବେଳେ ମଲିପସି ଗ୍ରାମର ଦେବାନନ୍ଦ ରଣା ଏକ ମାଲବାହୀ ଅଟୋ ନେଇ ଚିନାମାଳି ପଶିରୁ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଏହି ଅଟୋକୁ ଧକ୍କା ଦେବା ଫଳରେ ମଲିପସି ଆଦିତ୍ୟ ବାହିନୀର ଘନଶ୍ୟାମ ମହାନ୍ତଙ୍କ ହାତଟି କାନ୍ଧରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ବେଳେ ନାବାଳିକା ଜୁଲି ପାତ୍ରଙ୍କ ଜଙ୍ଘ ହାଡ଼ ଓ ଫୁଲମଣି ନାୟକଙ୍କ ଆଣ୍ଠୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସମସ୍ତଙ୍କୁ ପାଟଣା ଥାନା ଅଧିକାରୀ ବିବତ୍ସ କୁମାର ପ୍ରଧାନ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।